ମୋକିମ ବାବୁ କହିଲେ, ତମେ ନେତୃତ୍ୱ ନେବାକୁ ଇଚ୍ଛୁକ କି? ଆସ, ମୁଁ ଟଙ୍କା 10 ନେଉଛି। ସେ ଟଙ୍କା 10 ଦେବେ, ତେମେ ଖର୍ଚ୍ଚ ବାର୍ଚ୍ଚ କରି ସଂଗଠନ କରିବ। ତା ଭିତରୁ କିଛି କ୍ଲିକ୍। ତେଣୁ ମୋକିମ ବାବୁଙ୍କର ଭଲ ମାଲ ଅଛି, କାହିଁକିନା କଟକ ଭୁବନେଶ୍ୱର ସବୁଠାରୁ ଡେଙ୍ଗା କୋଠା, ମୋଟା କୋଠା, ବଡ଼ ବଡ଼ କୋଠା ସବୁ କାହାର? ମହମ୍ମଦ ମୋକିମଙ୍କର। ଟଙ୍କା ଅଛି। ତେଣୁ ସିଏ ଗୋଟେ ଚାହୁଁଛନ୍ତି ଯୁବ ନେତୃତ୍ୱଙ୍କୁ ଆଗକୁ ଦେବା ପାଇଁ। ସେ ଦଳ ଫଳ କରିବେନି, ସେ ଗୋଟେ ବିଜେଡ଼ିକୁ ଡରାଇବା ପାଇଁ ଗୋଟେ ମଞ୍ଚଟିଏ କରାହେଉଛି। ତେଣୁ ସମସ୍ତେ ସବୁଠୁ ସ୍କୋପ୍ ପାଆନ୍ତୁ ଏବଂ ମୁଁ ଭାବୁଛି ଯେତେ ଛତା ରହିବ ସେତେ ଛାଇ ମିଳିବ, ଯେତେ ଦଳ ଗଠନ ହେବ ସେଟା କର୍ମୀମାନଙ୍କ ଛତା। ତେମେ ମୋତେ କାଲି ଯେଉଁ ଗାଳି ଦେଉଥିଲ, ତୋ ଭଳିଆ କର୍ମୀ ମୋର ଦରକାର ନାହିଁ, ଦଳ କହିଦେଉଛନ୍ତି କି ନାହିଁ? ସାଙ୍ଗେ ସାଙ୍ଗେ ସେ ଉଠିଲା କ'ଣ ଯାଉଛି ରେ ମୋକିମ ଭାଇକି ଭକ୍ତ ଭାଇ ଯୋଉଦିନ ଶୋଧିବେ କଂଗ୍ରେସ ଭବନରେ, ସେ କୋଉଠିକି ଯାଇଥାନ୍ତା? ଘରେ ବଇଥାନ୍ତା, ଆଉ ତ ବିଜେପି ବିଜେଡ଼ି ଯାଇପାରିନଥାନ୍ତା। ସିଏ କ'ଣ ସାଙ୍ଗେ ସାଙ୍ଗେ ଏଇଠୁ ଯାଇକି ସତ୍ୟନଗର ପଳେଇବ ମାଷ୍ଟର କ୍ୟାଣ୍ଟିନ୍, ଗୋଟିଏ ରାସ୍ତା, ଅଟୋ 10 ଟଙ୍କା ମାତ୍ର। ମୋକିମ ବାବୁଙ୍କର ଦଳରେ ତାଙ୍କର ହେଉଛି ଯେଉଁ ଆମର ଆଜିକାଲି ଯେଉଁ ଚକୋଲେଟ୍ ମିଳୁନି ଡବଲ ଲେୟାର ବାଲା ଆଇସ୍କ୍ରିମ୍, ଦେଖିବ ଡବଲ, ଗୋଟେ କଫି ଗୋଟେ ଧଳା ଟେନ୍ ଲାଗିଥିବ। ମୋକିମ ବାବୁଙ୍କର ଦଳଟା ସେଇଆ। ଓଡ଼ିଶା ରଖିଲେ, ତା ଦେହରେ ଜନତା ରଖିଲେ, କଂଗ୍ରେସ ରଖିଲେ, ମାନେ ଜନତା କଂଗ୍ରେସ ଯୋଡ଼ାକ ଫ୍ଲେଭର ତମେ ଏଠି ପାଇବ। ତେଣୁ କଂଗ୍ରେସ ଲୋକ ଯିଏ ରାଗୁଛ ଭକ୍ତବାବୁଙ୍କ ଉପରେ, ଚାଲ ହେରି ଆମ ସତ୍ୟନଗର ଅଫିସକି। ଆଉ ଯେଉଁମାନେ ଭଲ ଲାଗୁନି ତମକୁ ଆଉ 6 ନମ୍ବର ଶଙ୍ଖ ଭବନରେ, ବୁଝିଲେ କି, ତେମେ ମଧ୍ୟ ଏପଟକୁ ଆସ ହରି, ନହେଲେ ଯାହାରି ବିଜୟ ମହାପାତ୍ର ଘର ଆଡ଼େ। ମୋକିମ ବାବୁଙ୍କୁ, ବିଜୟ ମହାପାତ୍ର, ବିଜୁ ଲିଗାସିଙ୍କୁ ଟିକେ ଠେଲିକି ବଳ ଦେବା। କାହିଁକି ଗୋଟେ ରାଜନୀତିରେ ଯେତେ ହଟ ଚମଟ ସୃଷ୍ଟି ହେବ, ରାଜନୀତି ସରଗରମ ହେବ, ଆଉ କୌଣସି କର୍ମୀଟେ ନେତାଟେ ହତାଦର ହେବନି। ଏ ଯେଉଁ ମୋକିମ ବାବୁ କ'ଣ 100 କୋଟି ଖଣ୍ଡେ ଖର୍ଚ୍ଚ କରିସାରିଲେଣି? ଟୋଟାଲ ଏଯାକେ 1.5 କୋଟିରୁ 2 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ। ସେ ଗାଡ଼ିରେ ଯାଇଛନ୍ତି, ଚାରି ଛଅଟା ଜାଗାରେ ମିଟିଂ କରିଛନ୍ତି, 50-100 ଲୋକଙ୍କୁ ଡାକିକି ଭାତ ଡାଲମା ଗଣ୍ଡିଏ ଦେଇଛନ୍ତି, କିଛି ପୋଷ୍ଟର ବ୍ୟାନର ମାରିଛନ୍ତି। ଅତି ବେଶୀରେ ଖର୍ଚ୍ଚ 2 କୋଟି 2.5 କୋଟି ଟଙ୍କା ହେବ କି ନାହିଁ? ମୁକିମ ବାବା ଗୋଟା କୋଠାର ଗୋଟେ ଫାଳ, କହନ୍ତି ଗାଁ ଗହଳିରେ କହନ୍ତି ଗୋଟେ ଖୋଜ ବିକିଦେଲେ ଗାଁ ଚଳିବ, ସେ ଗୋଟେ କୋଠାର ଫାଳେ ବିକିଦେଲେ ଏମାନେ ପାଞ୍ଚଟା ଜାଗାରେ ମିଟିଂ ହେବ। ଯେତେବେଳେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ମୁକିମ ବାବୁ 100 କୋଟି ଖର୍ଚ୍ଚ କଲେଣି, ଆକୁ ଏତିକି ଦେଲେନି, ତାହେଲେ ଜାଣିବା ଯେ ସେ ତାଙ୍କ ରେଞ୍ଜ ଗୋଟେ 2 କୋଟି 3 କୋଟି ତାଙ୍କ ପାଇଁ କ'ଣ? ମୁକିମ ବାବୁ କହିଲେ, ମୁଁ ଆଜି ବେପାର କରୁନି, ମୁଁ 20-22 ବର୍ଷ ହେଲା ବେପାର କରୁଛି। ସେତେବେଳେ ରାଜ୍ୟରେ ବିଜେଡ଼ିର ବିଜେପି ସରକାର ଥିଲା, ତାପରେ ବିଜେଡ଼ିର ସରକାର ଆସିଲା, ମୁଁ କିନ୍ତୁ ସେଇ କଂଗ୍ରେସରେ ଅଛି। ମୁଁ ବିଜେଡ଼ିକି ବିରୋଧ କରୁଥିଲି, ନବୀନ ପଟ୍ଟନାୟକ ପାଖରେ ବି ବସୁନଥିଲି। ତେଣୁ ସିଏ କହିବା କଥା, ଯେଉଁମାନେ ମୋତେ ବେପାର ଡରାଣ ଦେଖାଉଛନ୍ତି ମୁଁ ଡରିବିନି। ସିଏ କହିବା କଥା, ମୁଁ ସରକାରୀ କଣ୍ଟ୍ରାକ୍ଟର ଠିକାଦାର ନୁହଁ ଯେ ମୋ କାମଟା ବନ୍ଦ କରିଦେବେ। ମୁଁ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ିଏ ପୁଳାଏ କିଣିଛି, ତାରି ଉପରେ କୋଠା ଠିଆ କରୁଛି। କାହାର ଦମ ନାହିଁ ସେ କୋଠା ଭାଙ୍ଗିବାର, ସବୁ ଆଇନଗତ ଭାବରେ କରୁଛି। କି କାହାର ଦମ ନାହିଁ ଯେ କୋଠାକୁ ତମେ ଦବନି। ତେଣୁ ମୋର କାହାକୁ ଡରିବାର ନାହିଁ। ଯେହେତୁ ସିଏ ଡରିବାକୁ ନାହିଁ ବୋଲି କହିଛନ୍ତି, ଆମେ ବର୍ତ୍ତମାନ ଭାବିନେବା ସେ ଡରୁନାହାନ୍ତି। ତାପରେ କାଳେ ଡରିଲେ ସେତେବେଳେ ପୁଣି କହିବା ଡରୁଆ। ଆଜିକା ଦିନରେ ସୋଫିଆଙ୍କୁ କଂଗ୍ରେସ ନିଲମ୍ବିତ କରିଛି, ମାନେ କଂଗ୍ରେସ ତାଙ୍କ ଆଡ଼ୁ ହାତ ଚିହ୍ନ କାଢ଼ି ଦେଇଛି। ତେଣୁ ତାଙ୍କ ବାପାଙ୍କର ଚିହ୍ନ ଆସିନି। ସିଏ ନିଜେ ଲଢ଼ିବେ କି କଟକ ବାରବାଟୀରୁ ପୁଣି ତାଙ୍କ ବାପା ଲଢ଼ିବେ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ, ସିଏ ବି ଲଢ଼ିପାରନ୍ତି। ଆପଣ ଭାବନ୍ତୁନି ସୋଫିଆ ଲଢ଼ିବେ। ଯେତେ ଆଞ୍ଚଳିକ ଦଳ ଓଡ଼ିଶାର ଗଠନ ହେବ ସମସ୍ତଙ୍କ ପାଇଁ ଭଲ। କାହା ପାଇଁ ଭଲ? ପ୍ରଥମେ ଆମ ଗଣମାଧ୍ୟମ ପାଇଁ ଭଲ, କାହିଁକିନା ଆମକୁ ଡେଲି ମସଲା ମିଳିବ ଏବଂ ଆମକୁ ଆଉ ଗୋଟେ ଗୋଷ୍ଠୀ ଖୋଜିବା ଆରମ୍ଭ କରିବ, ଏକ। ଦ୍ୱିତୀୟ କଥାଟି ହେଉଛି ଗୋଟେ କର୍ମୀ ପାଇଁ ଭଲ। ସେ ବିଜେପିରେ କଂଗ୍ରେସରେ ଦେଖିଲା ପଛ ଧାଡ଼ିରେ ଏମିତି କିଛି ପାଇନଥାନ୍ତି, ସେମିତି କିଛି ପାଇନଥାନ୍ତି, କିଛି ଗୋଟେ ପାଇଲେ ଗୋଟେ ରାଲି ଫାଲି ଯିବା ପାଇଁ ଗୋଟେ ଅନେକ ଲୋକର ଖର୍ଚ୍ଚ ବାର୍ଚ୍ଚ କର୍ମୀ ଗୋଟେ ଅଛନ୍ତି। ଖର୍ଚ୍ଚ ବାର୍ଚ୍ଚ କର୍ମୀ, ତାଙ୍କ କାମ ହେଲା ତାଙ୍କର 100-200 ଡେଲି ଖର୍ଚ୍ଚ ବାର୍ଚ୍ଚ ଦରକାର। ଗୋଟେ ଦଳ ପଚାରି ପାରିଲେନି, ତେଣୁ ଆମେ ସେପଟକୁ ପଳେଇବା। ସମସ୍ତଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଫ୍ ମାନେ ପଲିଟିକ୍ସ ଅଛି। ତେଣୁ ମୋକିମ ବାବୁଙ୍କର ଭଲ ମାଲ ଅଛି, କାହିଁକିନା କଟକ ଭୁବନେଶ୍ୱର ସବୁଠାରୁ ଡେଙ୍ଗା କୋଠା, ମୋଟା କୋଠା, ବଡ଼ ବଡ଼ କୋଠା ସବୁ କାହାର? ମହମ୍ମଦ ମୋକିମଙ୍କର। ଟଙ୍କା ଅଛି। ତେଣୁ ସିଏ ଗୋଟେ ଚାହୁଁଛନ୍ତି ଯୁବ ନେତୃତ୍ୱଙ୍କୁ ଆଗକୁ ଦେବା ପାଇଁ। ଆପଣ ଦେଖୁଥିବେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଯିଏ ଟାଣୁଆ ନେତା ହେଇଆସନ୍ତି ସେ ଜାଣିବେ ଯେ ଆଉ କେହି ନ ଆସନ୍ତୁ। ସେ ନେତା ଦେଖୁଥିବ ମୁଁ ଗୋଟେ ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବି, ମୋ ପାଖରେ ମାଲଟେ ନାହିଁ। ମୋକିମ ବାବୁ କହିଲେ, ତମେ ନେତୃତ୍ୱ ନେବାକୁ ଇଚ୍ଛୁକ କି? ଆସ, ମୁଁ ଟଙ୍କା 10 ନେଉଛି। ସେ ଟଙ୍କା 10 ଦେବେ, ତେମେ ଖର୍ଚ୍ଚ ବାର୍ଚ୍ଚ କରି ସଂଗଠନ କରିବ। ତା ଭିତରୁ କିଛି କ୍ଲିକ୍ କରିଯିବେ। ଆମେ ଦେଖନ୍ତୁ, ଗାଁ ଗହଳିରେ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ି ପାରୁନଥିଲେ ବୋଲି ତମ ଗାଁରେ ସିବିଏସ୍ଇରୁ କିଏ ପାସ୍ କରୁଥିଲେ ଇଂଲିଶରେ? ସବୁ ଓଡ଼ିଆରେ ପଢ଼ୁଥିଲେ। ଏବେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଖୋଲା ହେଲା, ପ୍ରତି ଗାଁରେ ଦୁଇ ଚାରିଟା ପିଲା ବର୍ତ୍ତମାନ ଇଂଲିଶରେ ଠୋ ଠା କହିପାରୁଛନ୍ତି, ପାଠ ପଢ଼ିଲେଣି। ତେଣୁ ମୁଁ ଭାବୁଛି ବେଳେବେଳେ ସ୍କୋପ୍ ଦେଲେ ବି ସୁଯୋଗ ମିଳେ। ତେଣୁ କିଛି ଲୋକ ପଳାନ୍ତୁ ମୁଁ ହେଉଛି ଓଡ଼ିଶା ଜନତା କଂଗ୍ରେସ, ଆଉ କିଛି ଲୋକ ପଳାନ୍ତୁ ବିଜୁ ଆମର ଯେଉଁ ଲିଗାସିର, ସେ ଦଳ ଫଳ କରିବେନି। ସେ ଗୋଟେ ବିଜେଡ଼ିକୁ ଡରାଇବା ପାଇଁ ଗୋଟେ ମଞ୍ଚଟିଏ କରାହେଉଛି। ତେଣୁ ସମସ୍ତେ ସବୁଠୁ ସ୍କୋପ୍ ପାଆନ୍ତୁ। ଏବଂ ମୁଁ ଭାବୁଛି ଯେତେ ଛତା ରହିବ ସେତେ ଛାଇ ମିଳିବ, ଯେତେ ଦଳ ଗଠନ ହେବ ସେଗୁଡ଼ା କର୍ମୀମାନଙ୍କ ଛତା। ତେମେ ମୋତେ କାଲି ଯେଉଁ ଗାଳି ଦେଉଥିଲ, ତୋ ଭଳିଆ କର୍ମୀ ମୋର ଦରକାର ନାହିଁ, ଦଳ କହିଦେଉଛନ୍ତି କି ନାହିଁ? ସାଙ୍ଗେ ସାଙ୍ଗେ ସେ ଉଠିଲା କ'ଣ ଯାଉଛି ରେ ମୋକିମ ଭାଇକି ଭକ୍ତ ଭାଇ ଦଉନ ଶୋଧିବେ କଂଗ୍ରେସ ଭବନରେ। ସେ କେଉଁଠିକି ଯାଇଥାନ୍ତା? ଘରେ ବଇଥାନ୍ତା, ଆଉ ତ ବିଜେପି ବିଜେଡ଼ିକି ଯାଇପାରିନଥାନ୍ତା। ସିଏ କ'ଣ ସାଙ୍ଗେ ସାଙ୍ଗେ ଏଇଠୁ ଯାଇକି ସତ୍ୟନଗର ପଳେଇବ, ମାଷ୍ଟର କ୍ୟାଣ୍ଟିନ୍ ଗୋଟିଏ ରାସ୍ତା, ଅଟୋ 10 ଟଙ୍କା ମାତ୍ର, ସିଧା ପଳେଇଲା। ତେଣୁ ତା ପାଇଁ ଗୋଟେ ଛକଟିଏ ମିଳିଲା। ତେଣୁ ରାଜନୀତି ସରଗରମ ହଉ, ଗଣମାଧ୍ୟମ ଚାଲୁ, କର୍ମୀମାନେ ଚାଲନ୍ତୁ, ଆମକୁ ବେଳେବେଳେ ଏମିତି କହିବାର ସୁଯୋଗ ମିଳୁ, ସମସ୍ତଙ୍କର ୱିନ୍ ୱିନ୍ ସିଚୁଏସନ୍।
କଂଗ୍ରେସର ନାଁ ଯିଏ ନେଇଛି, କେବଳ କଂଗ୍ରେସରୁ ନାଁକୁ ନେଇକି ଭୋଟ ନେବା ପାଇଁ ଚେଷ୍ଟା କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଦଳ ଦେଖା
କିଏ କଂଗ୍ରେସର ନାଁ ନେଇଛି? ମୋକିମ ବାବୁଙ୍କର ଦଳରେ ତାଙ୍କର ହେଉଛି ଯେଉଁ ଆମର ଆଜିକାଲି ଯେଉଁ ଚକୋଲେଟ୍ ମିଳୁନି ଡବଲ ଲେୟାର ବାଲା ଆଇସ୍କ୍ରିମ୍ ଦେଖିବ, ଡବଲ, ଗୋଟେ କଫି ଗୋଟେ ଧଳା ଟେନ୍ ଲଗେଇଥିବ। ମୋକିମ ବାବୁଙ୍କର ଦଳଟା ସେୟା। ଓଡ଼ିଶା ରଖିଲେ, ତା ଦେହରେ ଜନତା ରଖିଲେ, କଂଗ୍ରେସ ରଖିଲେ, ମାନେ ଜନତା କଂଗ୍ରେସ ଯୋଡ଼ାକ ଫ୍ଲେଭର ତମେ ସେଠି ପାଇବ। ତେଣୁ କଂଗ୍ରେସ ଲୋକ ଯିଏ ରାଗୁଛ ଭକ୍ତବାବୁଙ୍କ ଉପରେ, ଚାଲ ହେରି ଆମ ସତ୍ୟନଗର ଅଫିସକି। ଆଉ ଯେଉଁମାନେ ଭଲ ଲାଗୁନି ତମକୁ ଆଉ 6 ନମ୍ବର ଶଙ୍ଖ ଭବନରେ, ବୁଝିଲେ କି, ତେମେ ମଧ୍ୟ ଏପଟକୁ ଆସ ହରି, ନହେଲେ ଯାହାରି ବିଜୟ ମହାପାତ୍ରଙ୍କ ଘର ଆଡ଼େ। ତେଣୁ ଇଏ ଗୋଟେ ଅପସନ୍ ସୃଷ୍ଟି ହେଲା। ମୁଁ ଭାବୁଛି ଆମେ ଟିକେ ଟିକେ ସମସ୍ତେ ମୋକିମ ବାବୁଙ୍କୁ, ବିଜୟ ମହାପାତ୍ର, ବିଜୁ ଲିଗାସିଙ୍କୁ ଟିକେ ଠେଲିକି ବଳ ଦେବା। କାହିଁକି ଗୋଟେ ରାଜନୀତିରେ ଯେତେ ହଟଚମଟ ସୃଷ୍ଟି ହେବ, ରାଜନୀତି ସରଗରମ ହେବ, ଆଉ କୌଣସି କର୍ମୀଟେ ନେତାଟେ ହତାଦର ହେବନି। ସେଟା କାଲି କଂଗ୍ରେସ ଟିକେଟ୍ ଦେଇନଥାନ୍ତା, କିନ୍ତୁ ଲଢ଼ିବାକୁ ଇଚ୍ଛା, ପଇସା ନାହିଁ। ମୋକିମ ବାବୁ କହିଲେ ରହ 50 ବ୍ୟାନର ପୋଷ୍ଟର ଖର୍ଚ୍ଚ ବାର୍ଚ୍ଚ କରିସାରିଲା ପରେ ବି ସେ 50 ଖର୍ଚ୍ଚ ନ କରି 10 ପ୍ୟାକେଟରେ ପୁରେଇ ପାରିବୁ, ସେ ବି ସ୍କିମ୍ ଅଛି। ତେଣୁ 147ଟା ଜାଗାରେ ଏମିତି ଟିକେ ଚଳପ୍ରଚଳ ହଉ। ତେଣୁ ଆମେ ତାଙ୍କୁ ଏଇଟା ଟିକେ ନିରୁତ୍ସାହିତ ମୁଁ ଭାବୁଛି କରିବାନି, ଯେହେତୁ ଏବେ ଜନ୍ମ ହେଇଛି ଦଳଟା, ମାସ ପରେ ଦେଖିବା ହେଉଛି କି ନାହିଁ।
ମୁଖ୍ୟମନ୍ତ୍ରୀ ପଛରେ ବିଜେପିର ଫଣ୍ଡିଂ ଅଛି କୁହାଯାଉଛି।
ବିଜେପିର ଫଣ୍ଡିଂ ମୋତେ ଯେଉଁ ପଚାରିଲେ ଆପଣ, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ମାନେ ମନମୋହନ ମୋହନ ଫଣ୍ଡିଂ କରିଛନ୍ତି ନା ଶାହା ମୋଦି ଫଣ୍ଡିଂ କରିଛନ୍ତି? ଆପଣ କ'ଣ ଭାବିକି ପଚାରୁଛନ୍ତି? ଏ ଯେଉଁ ମୋକିମ ବାବୁ କ'ଣ 100 କୋଟି ଖଣ୍ଡେ ଖର୍ଚ୍ଚ କରିସାରିଲେ? ଟୋଟାଲ ଏଯାଏଁ 1.5 କୋଟିରୁ 2 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ। ସେ ଗାଡ଼ିରେ ଯାଇଛନ୍ତି, 4-6ଟା ଜାଗାରେ ମିଟିଂ କରିଛନ୍ତି, 50-100 ଲୋକଙ୍କୁ ଡାକିକି ଭାତ ଡାଲମା ଗଣ୍ଡିଏ ଦେଇଛନ୍ତି, କିଛି ପୋଷ୍ଟର ବ୍ୟାନର ମାରିଛନ୍ତି। ଅତି ବେଶୀରେ ଖର୍ଚ୍ଚ 2 କୋଟି 2.5 କୋଟି ଟଙ୍କା ହେବ କି ନାହିଁ? ମୁକିମ ବାବା ଗୋଟା କୋଠାର ଗୋଟେ ଫାଳ, କହନ୍ତି ଗାଁ ଗହଳିରେ କହନ୍ତି ଗୋଟେ ଖୋଜ ବିକିଦେଲେ ଗାଁ ଚଳିବ, ସେ ଗୋଟେ କୋଠାର ଫାଳେ ବିକିଦେଲେ ଏମାନେ 5ଟା ଜାଗାରେ ମିଟିଂ ହେବ। ଯେତେବେଳେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଏଇ ମୁକିମ ବାବୁ 100 କୋଟି ଖର୍ଚ୍ଚ କଲେଣି, ଆକୁ ଏତିକି ଦେଲେନି, ତାହେଲେ ଜାଣିବା ଯେ ସେ ତାଙ୍କ ରେଞ୍ଜ ଗୋଟା 2 କୋଟି 3 କୋଟି ତାଙ୍କ ପାଇଁ କ'ଣ?
ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଯଦି ବିଜେପି ସହିତ ସେ ରହିବେ ତାହେଲେ ଦୁଇଟି ଫାଇଦା ହେବ, ଗୋଟେ ବିଜନେସ୍ ଚାଲିବ, ଅନ୍ୟପଟେ ଯୋଉ ହାଇକୋର୍ଟରେ ମାମଲା ରହୁଛି ବା କୌଣସି କେସ୍ ଲଢ଼ିବା ପାଇଁ ହେଲେ।
ଆପଣଙ୍କ ଭଳି ମୋ ମନରେ ବି ସମାନ ପ୍ରଶ୍ନ ଥିଲା। ଆଉ ଆପଣ ଜାଣିଥିବେ ମୁଁ ମାନେ କାହା ବିରୁଦ୍ଧରେ ମାନେ ଯେଉଁଟା କହନ୍ତି ଟାର୍ଗେଟ୍ ରଖିକି କହେନି, ଇଣ୍ଟେନ୍ସନାଲି କହେନା। ମୋ ମନରେ ବି ଧାରଣା ହେଲା, ମୁଁ ଓକିଲ ବାବୁଙ୍କୁ ଯାଇ ପଚାରିଲି, ଆପଣ ଦେଖିବା ଭିଡ଼ିଓଟା ପଚାରିଛୁ ଡାଇରେକ୍ଟ। ସିଏ କହିଲେ, ମୁକିମ ବାବୁ କହିଲେ ମୁଁ ଆଜି ବେପାର କରୁନି, ମୁଁ 20-22 ବର୍ଷ ହେଲା ବେପାର କରୁଛି। ସେତେବେଳେ ରାଜ୍ୟରେ ବିଜେଡ଼ିର ବିଜେପି ସରକାର ଥିଲା, ତାପରେ ବିଜେଡ଼ିର ସରକାର ଆସିଲା, ମୁଁ କିନ୍ତୁ ସେଇ କଂଗ୍ରେସରେ ଅଛି। ମୁଁ ବିଜେଡ଼ିକି ବିରୋଧ କରୁଥିଲି, ନବୀନ ପଟ୍ଟନାୟକ ପାଖରେ ବି ବସୁନଥିଲି। ତେଣୁ ସିଏ କହିବା କଥା ଯେଉଁମାନେ ମୋତେ ବେପାର ଡରାଣ ଦେଖାଉଛନ୍ତି ମୁଁ ଡରିବିନି। ସିଏ କହିବା କଥା ମୁଁ ସରକାରୀ କଣ୍ଟ୍ରାକ୍ଟର ଠିକାଦାର ନୁହଁ ଯେ ମୋ କାମଟା ବନ୍ଦ କରିଦେବେ। ମୁଁ ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ିଏ ପୁଳାଏ କିଣିଛି, ତାରି ଉପରେ କୋଠା ଠିଆ କରୁଛି। କାହାର ଦମ ନାହିଁ ସେ କୋଠା ଭାଙ୍ଗିବାର, ସବୁ ଆଇନଗତ ଭାବରେ କରୁଛି, କି କାହାର ଦମ ନାହିଁ ଯେ କୋଠାକୁ ତୁମେ ଦବନି। ତେଣୁ ମୋର କାହାକୁ ଡରିବାର ନାହିଁ। ଯେହେତୁ ସିଏ ଡରିବାକୁ ନାହିଁ ବୋଲି କହିଛନ୍ତି, ଆମେ ବର୍ତ୍ତମାନ ଭାବିନେବା ସେ ଡରୁନାହାନ୍ତି। ତାପରେ କାଳେ ଡରିଲେ ସେତେବେଳେ ପୁଣି କହିବା ଡରୁଆ।
ସୋଫିଆଙ୍କ ଚିହ୍ନ କ'ଣ?
ସୋଫିଆଙ୍କ ଚିହ୍ନ ସୋଫିଆ କହିବେ। ଆଜିକା ଦିନରେ ସୋଫିଆଙ୍କୁ କଂଗ୍ରେସ ନିଲମ୍ବିତ କରିଛି, ମାନେ କଂଗ୍ରେସ ତାଙ୍କ ଆଡ଼ୁ ହାତ ଚିହ୍ନ କାଢ଼ି ଦେଇଛି, ତେଣୁ ତାଙ୍କ ବାପାଙ୍କର ଚିହ୍ନ ଆସିନି। ସିଏ ନିଜେ ଲଢ଼ିବେ କି କଟକ ବାରବାଟୀରୁ ପୁଣି ତାଙ୍କ ବାପା ଲଢ଼ିବେ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ, ସିଏ ବି ଲଢ଼ିପାରନ୍ତି। ଆପଣ ଭାବନ୍ତୁନି ସୋଫିଆ ଲଢ଼ିବେ। ବାରବାଟୀ କଟକରୁ ତାଙ୍କ ବାପା ଯଦି ନ ଲଢ଼ିବେ, ରାଜ୍ୟର ତମ ଦଳର ସଭାପତି ନ ଲଢ଼ିଲେ କର୍ମୀମାନଙ୍କର ଜୋଶ କମିଯିବନି? ସିଏ ହିଁ ଲଢ଼ିବେ।